ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଟିନା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ATM family ବ୍ଲଗ୍ସକୁ। ମୁଁ ତ ଏଠି ପୁରା ଭଲରେ ଅଛି, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା। ତ ଆପଣମାନେ ତ ଜାଣିଛନ୍ତି, ମୁଁ ମାମୁଁ ଶ୍ୱଶୁର ଘରକୁ ଆସିଛି, କାହିଁକିନା ବଡ଼ ମାମୁଁଙ୍କ ଡେଥ୍ ହେଇଗଲା, ତ ତାଙ୍କ ଘରକୁ ଆସିଛି। ମାନେ ଆଜି 10 ଦିନ। କାଲି ମୁଁ କିଛି ଏମିତି କିଛି ଭିଡ଼ିଓ କରିନି, କାହିଁକିନା ଆସୁ ଆସୁ ଭିଡ଼ିଓ କରିବାକୁ ଭଲ ଲାଗିଲାନି, କାଳେ କିଏ କ'ଣ କହିବ ବୋଲି ମୁଁ ଆଉ ଭିଡ଼ିଓ କିଛି କରିନି। ତ ଏସବୁ ଭିଡ଼ିଓ ବହୁତ ଲେଟ୍ରେ ହିଁ ଅପଲୋଡ଼ ହେବ, କାହିଁକିନା ଏଇଠି ନେଟୱାର୍କ ପ୍ରୋବ୍ଲେମ୍ ବହୁତ ହେଉଛି। ତ ବୋଧେ ମୁଁ ସେରଡ଼ ଗଲେ ହିଁ ଅପଲୋଡ଼ କରିବି କି କ'ଣ ହେବ, ମୁଁ ବି କହିପାରୁନି। ଆପଣମାନଙ୍କ ପାଖରେ ତ ଠିକ୍ ଟାଇମ୍ରେ ମୁଁ ଏ ଭିଡ଼ିଓଟି ଅପଲୋଡ଼ କରିପାରୁନି। ଯଦି ଚେଷ୍ଟା କରିବି, ଯଦି ଚେଷ୍ଟା କରୁ କରୁ ଯଦି ହେଇଗଲେ ତ ଭଲ କଥା, ନହେଲେ ପରେ ହିଁ ଭିଡ଼ିଓ ସବୁ ଅପଲୋଡ଼ କରିବି। ସବୁ ଗିଫ୍ଟ, ମାନେ ଝିଅକୁ ବର୍ଥଡ଼େରେ କ'ଣ କ'ଣ ଗିଫ୍ଟ ମିଳିଥିଲା ସବୁ, ମାନେ ଏକ୍ସଟ୍ରା ଚାରି ପାଞ୍ଚଟା ଭିଡ଼ିଓ ମୁଁ ଏଡ଼ିଟିଂ କରି ରଖିଥିଲି, ଆପଣମାନଙ୍କ ସହିତ ସେୟାର କରିବି। କାହିଁକିନା ମାମୁଁ ଶ୍ୱଶୁରରେ ମୁଁ ଭିଡ଼ିଓ କରିବି କି ନ କରିବି ସେଇଟା ମୁଁ ଜାଣିନି। ଏଇଟା ଟିକେ ଟାଇମ୍ ହେଲା ତ ଆସିଥିଲି ବୋଲି କରିଦେଲି। ଜାଣିନି ଆଗକୁ ମୁଁ ଭିଡ଼ିଓ କରିପାରିବି କି ନ କରିପାରିବି, ସେଥିପାଇଁ ଆଗରୁ ବି ମୁଁ ଚାରିଟା ଭିଡ଼ିଓ ଏଡ଼ିଟିଂ କରି ଆଣିଥିଲି, କିନ୍ତୁ ମୋବାଇଲ ମୋର କିଏ କିଏ କେମିତି ନେଲା ମୁଁ ଜାଣିନି, ସବୁ ଭିଡ଼ିଓ ଡିଲିଟ୍ ହେଇଯାଇଛି, ଅଲ୍ ଭିଡ଼ିଓ ଡିଲିଟ୍ ହେଇଯାଇଛି। ତ ସେ ଟେନସନ୍ରେ ମୋତେ କିଛି ବି ଆଉ ଭିଡ଼ିଓ ବି କରିବାକୁ ଭଲ ଲାଗୁନଥିଲା। ଭାବିଲି ଆଜି ଟିକେ ମାମୁଁ ଶ୍ୱଶୁର କହିଲେ ଚାଲ ଯିବା ପଦର ଆଡ଼େ ଟିକେ ବୁଲିକି ଆସିବ, ତ ସେଥିପାଇଁ ଆମେ ଆସିଛୁ। ଏଇଠି ମାମୁଁ ଶ୍ୱଶୁର ଆମ ସମସ୍ତଙ୍କୁ ଧରିକି ଆସିଥିଲେ। ଆମେ ଦିଅର, ନଣନ୍ଦ, ଶ୍ୱଶୁର ଏମିତି ସବୁ ସାଙ୍ଗସାଥି, ମାଉସୀ ସବୁ ମିଶିକି ଆସିଥିଲୁ ବୁଲିବା ପାଇଁ। ଏଇଠି ମାମୁଁ ଘର ମୂଳା, ମାନେ ମୂଳା ଲଗେଇଛନ୍ତି, ମୂଳା, ଫଳକୋବି ଏମିତି ସବୁ କିଛି ଲଗେଇଛନ୍ତି। ମାନେ ବହୁତ ବଢ଼ିଆ ଲାଗୁଛି ଏସବୁ ଜିନିଷ ଦେଖିବା ପାଇଁ। ଆମେ ତ ଏଠି ସବୁ ମୂଳା ତୋଳିକି ସବୁ ଖାଉଥିଲୁ। ଏଇଠି ମାଉସୀ ସବୁ ମୂଳା ଧୋଇକି ଦେଉଥିଲେ, ଆମେ ସବୁ ବସିକି ଖାଉଥିଲୁ। ଏଇଠି ଏବେ ପିଲାମାନଙ୍କୁ କହିଲି ମୂଳା ଖାଇବାର ଟିକେ ପୋଜ୍ ଦିଅ, ତ ସମସ୍ତେ ଧାଇଁ ଆସୁଛନ୍ତି ପୋଜ୍ ଦେବା ପାଇଁ। ଦେଖନ୍ତୁ, ଏ ପିଲାମାନେ ଯେଉଁ ଟାଇପ୍ର ଦୁଷ୍ଟ ହେଉଛନ୍ତି କହିବାକୁ ନୁହଁ। କିଏ କେଉଁ ଷ୍ଟାଇଲରେ ମୂଳା ଖାଉଛନ୍ତି ଦେଖନ୍ତୁ। ଶ୍ରୀକୁ ମୁଁ କହିଲି ଏଇଠି ହାଇ କରିବା ପାଇଁ, ତ ସିଏ ବି ଏଇଠି ହାଇ କରୁଛି। ସବୁ ମାମୁଁ ଘର ବନ୍ଧାକୋବି ଗଛ ଲାଗିଛି, ଫଳକୋବି, ବନ୍ଧାକୋବି, ଫୁଲକୋବି ସବୁ ଗଛ ଲଗେଇଛନ୍ତି। ତ ଏଇଠୁ ଆମେ ସମସ୍ତେ ମୂଳା ଯାକ ସବୁ ବାହାର କରିକି ଖାଇଲୁ, ମାନେ ବହୁତ ଏନ୍ଜୟ କରୁଥିଲୁ। ବହୁତ ବଢ଼ିଆ ଲାଗିଲା ଜାଗାଟା। ବୋଧେ ମୁଁ ଏମିତି ଜାଗାକୁ ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ ଏମିତି କେବେ ବି ଯାଇନି ବୁଲିବା ପାଇଁ। ତ ମୋତେ ତ ବହୁତ ଖୁସି ଲାଗୁଥିଲା ଏସବୁ ଜାଗା ବୁଲିକି, ଫୁଲ୍ ଏନ୍ଜୟ କରୁଥିଲୁ ଆମେ। କେତେ ସୁନ୍ଦର ପନିପରିବା ହେଇଛି ଦେଖନ୍ତୁ, ଦେଖିଲେ ହିଁ ପୁରା ଲୋଭ ଲାଗୁଛି ଦେଖିଲେ। ଦେଖନ୍ତୁ, ଏଠି କେତେ ସୁନ୍ଦର ବନ୍ଧାକୋବି ଗଛ ହେଇଛି। ୟାକୁ ବନ୍ଧାକୋବି, ପତ୍ରକୋବି, ପୋଡ଼ାକୋବି ବି କହନ୍ତି। ତ ଆପଣଙ୍କର ସେପଟେ କ'ଣ କହନ୍ତି ମୋତେ କମେଣ୍ଟରେ କହିବେ। ଏଇଠି ଗୋଟେ ପାଳ ଭୂତ ଏମିତି କରିଛନ୍ତି। ଆମେ ଭାବିଲୁ ସତରେ ଏମିତି କିଏ ଗୋଟେ ଠିଆ ହେଇଛି, ଦେଖିଲା ବେଳେ ଏମିତି ପାଳ ଭୂତ କରିକି ରଖିଛନ୍ତି। ଦେଖିଲେ ଡର ଲାଗୁଥିଲା ବହୁତ। ତ ସତରେ ମାନେ ଗାଁ ଗହଳିର ପରିବେଶ କିଛି ଅଲଗା ହିଁ ଥାଏ। ମାନେ ଏସବୁ ଦେଖିଲେ ଟୋଟାଲି ଯିବାକୁ ହିଁ ଇଚ୍ଛା ହେଉନି ବାହାରକୁ। ଏପଟେ ସ୍ତ୍ରୀକୁ ମାନେ ସମସ୍ତେ ଡ୍ୟାନ୍ସ ଶିଖାଉଛନ୍ତି। ସେ ଦେଖନ୍ତୁ କେମିତି ଡ୍ୟାନ୍ସ କରୁଛି, ତାର ସର୍ଟ ଭିଡ଼ିଓ ସବୁ ନେଉଛନ୍ତି। ଦେଖନ୍ତୁ, ଏପଟେ ସବୁ ମୂଳା ଆଉ ବାଇଗଣ ଗଛ ଲାଗିଛି। ଏପଟେ ବାଇଗଣ, ସେପଟେ ମୂଳା, ଆଗରେ କୋବି ଗଛ ଲାଗିଛି, ମାନେ ଫଳକୋବି, ବନ୍ଧାକୋବି, ଫୁଲକୋବି ସବୁ ଗଛ ଲାଗିଛି। ସବୁ ମାନେ କେତେ ବଢ଼ିଆ ଦେଖାଯାଉଛି ସବୁ, ମାନେ ଫ୍ରେଶ୍ ଫ୍ରେଶ୍ ଲାଗୁଛି, ପୁରା ଗ୍ରୀନ୍ ଭେଜିଟେବୁଲ୍। ଏଇଠୁ ମାନେ ଏପଟେ ପାଣିକୁ ସବୁ ପଦରରେ ସବୁ କନେକ୍ସନ୍ କରିଛନ୍ତି। ଏପଟେ କେନାଲରୁ ପାଣି ଆସିକି ଏପଟେ ସବୁ ଗଛ ବିଲରେ ଦିଆହେଉଛି। ଏପଟେ ମୁଁ ଦେଖନ୍ତୁ ଗୋଟେ ମୂଳାକୁ ତୋଳିକି ଏତେ ଖୁସି, ମାନେ ପୁରା ଏକ୍ସାଇଟେଡ଼ ହେଇଗଲି ମୂଳା ତୋଳିକି। କେବେ ବି ପଦରରେ ଏମିତି ତୋଳି ନଥିଲି, ତ କେବେ ଆସିନଥିଲି, ତ ତୋଳିବା ଦୂରର କଥା। ଆଉ ଫାର୍ଷ୍ଟ ଟାଇମ୍ ତୋଳିକି ବହୁତ ଖୁସି ଲାଗିଲା। ତ ମୁଁ ଦିଅରଙ୍କୁ କହିଲି ମୋର ଗୋଟେ ଫଟୋ ଉଠେଇ ଦିଅ, ସେ ଫଟୋ ଉଠେଇକି ଭିଡ଼ିଓ ବି କରୁଥିଲେ। ସତରେ ମଜା ଆସିଗଲା। ଏପଟେ ସମସ୍ତେ ମୂଳା ଖାଇବାରେ ବ୍ୟସ୍ତ। ସମସ୍ତେ ଗୋଟେ ଗୋଟେ ମୂଳା ଧରିକି ଖାଇ ବସୁଛନ୍ତି। ମାନେ ମୂଳା ଏତେ ମିଠା ଥିଲା, କୁହନି, ମାନେ ଟୋଟାଲି ରାଗ ଲାଗୁନଥିଲା। ତ ସମସ୍ତେ ଗୋଟେ ଗୋଟେ ଧରିକି ବସିଥିଲୁ। ମୁଁ ତ ମାମୁଁଙ୍କୁ କହିଲି, ମାମୁଁ, ଆଜି ପୁରା ତୁମ ପଦର ସବୁ ମୂଳା ଆମେ ଖାଇକି ପଳେଇବୁ। ତାର ସେ କହିଲେ, ହଁ ହଉ, କେବେ ତ ଖାଉନ, ଖାଅ। ବହୁତ ବଢ଼ିଆ ଲାଗିଲା ଆସିକି। ଫାଷ୍ଟ ଦିନ ଟିକେ ବୋର୍ ଲାଗିଲା, ଆଜି ପୁରା ଫ୍ରି ଲାଗୁଛି, ଯେମିତି ଇଚ୍ଛା ହେଉଛି ଏ ଗାଁରୁ ଆଉ ଯିବିନି। ଏଇଠି କେମିତି ବାଲିରେ ଲାଗୁଛି ଦେଖନ୍ତୁ। ସବୁ ମାଟି ଗୁଡ଼ାକ ଧରିକି ସମସ୍ତଙ୍କ ଉପରେ ଫୋପାଡ଼ୁଥିଲା। ମୁଁ ପାଟି କଲେ ମୋତେ ଟୋଟାଲି ଡରୁନି। ଏଇଠି ସମସ୍ତେ ଅଛନ୍ତି ତ ମୋତେ ଆଉ ସେ ଡରୁନି ଟୋଟାଲି। ଏଇଠି ମାଟି ଧରିକି ନଣନ୍ଦଙ୍କ ଉପରେ ଫୋପାଡ଼ୁଥିଲା। ଏଠି ତାର ସର୍ଟସ୍ ଭିଡ଼ିଓ ସବୁ କରୁଛନ୍ତି। ଏପଟେ ସବୁ ମୂଳା ଗଛ ସବୁ ବାବା ବସିକି ଦେଖୁଥିଲେ। ତାପରେ ମୁଁ ନଣନ୍ଦଙ୍କୁ କହିଲି, ମୂଳା ଦୁଇଟା ଧରିକି ଟିକେ ପୋଜ୍ ଦିଅ। ତ ସେ ପୋଜ୍ ଦେଉଛନ୍ତି ଏଇଠି। ଏଇଟା ହେଉଛି ଋଷିକୁଲ୍ୟା ନଦୀ। ମାମୁଁ ଘର ପଦର ପାଖରେ ହିଁ ଏ ନଦୀଟା ଥିଲା। ତ ସମସ୍ତେ ଆସିଲୁ, ଧୁଆ ଧୁଇକି ପାଣି ଟିକେ ପିଇବୁ। ଦେଖିଲୁ ତ ବହୁତ ବଢ଼ିଆ ଲାଗିଲା, ତ ମୁଁ ଭିଡ଼ିଓଟି କରିଦେଲି। ଏପଟେ ନଣନ୍ଦ ପାଣି ପିଇବେ ବୋଲି ଆସିଲେ, କିନ୍ତୁ ବହୁତ ଖାଲ ଥିଲା, ମାନେ ଏତେ ଖାଲ ଯେ କୁହନି, ମାନେ ପାଦ ପୁରା ଖସି ଯାଉଥିଲା। ସେ ଡରିକି ଆଉ ପାଣି ବି ପିଇଲେନି। ଆଉ ମୁଁ ଖାଲି ଅଳ୍ପ ଟିକେ କ'ଣ ସର୍ଟସ୍ ଟିକେ ନେଇଗଲି ସେଠି ବସିକି। ଏପଟେ ଦିଅର ଭିଡ଼ିଓ କରୁଥିଲେ। ତ ଚାଲନ୍ତୁ, ଏବେ ଘରକୁ ଯିବା। ଏବେ ପୁଣି ଆଉଥରେ ଆମେ ରିଟର୍ଣ୍ଣ ହେଉଛୁ ଘରକୁ। ଏପଟେ ସମସ୍ତେ ପଛରେ ଆସୁଛନ୍ତି, ଆମେ ଏପଟେ ଯାଉଛୁ। ମାନେ ସନ୍ଧ୍ୟା ହେଇଗଲାଣି, ଆଉ ଘରକୁ ଯିବୁ। ବହୁତ ସନ୍ଧ୍ୟା ହେଇଗଲାଣି, ତ ଆମେ ମନା କଲେ ଅଧିକ ବୁଲିବା ପାଇଁ, ସେଥିପାଇଁ ଆମେ ଏବେ ଯାଉଛୁ। ଏପଟେ ପିଲାମାନେ ଏତେ ଦୁଷ୍ଟ ହେଉଛନ୍ତି ଦେଖନ୍ତୁ, ମାନେ କାହା କଥା ବି ଶୁଣୁନାହାନ୍ତି, ଟିକେ ଡରୁନାହାନ୍ତି ବି। ଏପଟେ ମାନେ ଆଗରେ ମାନେ ମାମୁଁ କହୁଥିଲେ, ଏପଟେ ଏ ନାଉରେ ବହୁତ ମାଛ ଭାସୁଥିଲେ। ପୁରା ଅନ୍ଧାର ହେଇଗଲାଣି। ଟାଇମ୍ ପୁରା 5ଟା ହେଇଗଲାଣି।
ଏ ଯାହାକୁ ଦେଖୁଛୁ ଦେଖ, ମାତ୍ର ଜଣକୁ ଦେଖେଇବନି।
ଏ ତୁଳସୀ ଯଦି ମାଉସୀ ମୋବାଇଲ ଆଣୁ।
ଏଇଠି ଦେଖନ୍ତୁ, ମାନେ ଆଖୁ ଗଛ ଲାଗିଛି। ଆଖୁ ଗଛ ଭିତରକୁ ଯାଇ ମୁଁ ଫଟୋ ଉଠେଇକାରୁ ନାନୀ ମନା କଲେ, କହିଲେ ସେ ଭିତରେ ସାପ ଅଛି, ଯାଆନା। ଏଇଠି ନଣନ୍ଦ ମୂଳା ଦୁଇଟା ଧରିକି ଦେଖନ୍ତୁ କେମିତି ଡେଉଁଛନ୍ତି। ମାନେ ସମସ୍ତେ ଫୁଲ୍ ଏନ୍ଜୟ କଲେ ପଦରକୁ ଆସିକି, ମାନେ ସତରେ ବହୁତ ମଜା ଆସିଗଲା। ଏବେ ଟାଇମ୍ ପ୍ରାୟ 5ଟା ପରେ ହେଇଗଲାଣି, ଆଉ ଆମେ ସମସ୍ତେ ଏବେ ଘରକୁ ରିଟର୍ଣ୍ଣ ହେଉଛୁ। ଆଉ ଏଇଠୁ ମୋର ପୁରା ଗେଟଅପ୍ ଚେଞ୍ଜ ହେଇଗଲା, ପୁରା ମୁଣ୍ଡରେ ଓଢ଼ଣା ଆଉଥରେ ପଳେଇ ଆସିଲା। ଏଇଠି ଏବେ ନାନୀ ମାନେ ପାଳ ଗଦା ଥିଲା, ସେଠି ପାଳକୁ ଦେଖିକି କହୁଛନ୍ତି, ଏଇଠି ବସିକି ଗୋଟେ ପୋଜ୍ ଦଉନୁ କହିକି ମୋତେ କହୁଛନ୍ତି। ମୁଁ କହିଲି, ନା, ଏଇଠି କଣ୍ଟା ଅଛି, ମୁଁ ବସିବିନି। ଦେଖନ୍ତୁ, ଏଇଠି କହିଲେ ପୋଜ୍ ଦେବା ପାଇଁ। ତ ଚାଲନ୍ତୁ, ଏବେ ଘରକୁ ଯିବା। ସମସ୍ତେ ଆଗରେ ପଳେଇଲେଣି। ଏଇଠି ନଣନ୍ଦ ଏବେ ଏଇଠି ମୂଳା ଧୋଉଛନ୍ତି ଖାଇବା ପାଇଁ। ମାନେ ମୂଳା ଏତେ ମିଠା ଥିଲା ଯେ ସମସ୍ତେ ମାନେ ରାସ୍ତା ସାରା ମୂଳା ହିଁ ଖାଉଥିଲେ। ଏଇଠି ଗୋଟେ କେନାଲରୁ ପାଣି ଆସୁଥିଲା, ସେଇଠି ନଣନ୍ଦ ଧୋଉଥିଲେ ଖାଇବା ପାଇଁ। ଏପଟେ ଦିଅର ଭିଡ଼ିଓ କରୁଛନ୍ତି ମୋ ପଛରେ। ସେ ମୋ ଆଗରେ ଭିଡ଼ିଓ କରି କରି ଚାଲୁଛି, ସେ ମୋ ପଛରେ ଭିଡ଼ିଓ କରିକି ଚାଲୁଛନ୍ତି। ତ ଚାଲନ୍ତୁ, ଏବେ ଘରକୁ ଯିବା। ଘରକୁ ଏବେ ଆମେ ରିଟର୍ଣ୍ଣ ହେଉଥିଲୁ, ରାସ୍ତାରେ ଗୋଟେ ଗୁଆ ଗଛ ଦେଖିକି ଦିଅର ସେଠି ଭିଡ଼ିଓ କରୁଥିଲେ। ସବୁ ଭିଡ଼ିଓ ପ୍ରାୟ ଦିଅର ହିଁ କରୁଥିଲେ। ମୁଁ ତାଙ୍କୁ କହିଥିଲି ଭିଡ଼ିଓ କରିବା ପାଇଁ, ତ ସେ ହିଁ ଭିଡ଼ିଓ ସବୁ କରୁଥିଲେ। ଏଠି ମାନେ ଗାଁରେ ସବୁ ପ୍ରାୟ ଗଛ ଆମେ ଦେଖିଦେଲୁ କହିଲେ ଚଳେ। ବିଲକୁଲ ଦେଖିନଥିଲୁ, ମାନେ ଗୁଆ ଗଛ ଏମିତି କଦଳୀ ଫଳିବାର ଏମିତି କେବେ ବି ଦେଖିନଥିଲୁ। ଦେଖନ୍ତୁ, କଦଳୀ ବି କେତେ ସୁନ୍ଦର ଫଳିଛି। ତ ସତରେ ବହୁତ ଖୁସି ହେଉଛି, ମାନେ ଜାଣିନି ଆପଣମାନେ ଭିଡ଼ିଓ ଦେଖିକି କେତେ ଖୁସି ହେବେ, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି, ତ ମୋତେ ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ଆମେ ଆସି ଗାଁରେ ପହଞ୍ଚିଗଲୁ। ଏଇଠି ଜଣେ ଅଙ୍କଲ କେମିତି ସ୍ତ୍ରୀକୁ ଡରଉଛନ୍ତି ଦେଖନ୍ତୁ।
ଧର। ଧର।
ଏଇଟା ହେଉଛି ସାନ ମାଇଁ ଶାଶୁଙ୍କ ଘର। ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଗଲୁ। ଦେଖନ୍ତୁ, ଛାତ ଉପରେ ପୁରା ଚାରିଆଡ଼େ ଲୁଗା ଶୁଖୁଛି। ମାନେ ଆଜି 11 ଦିନ, ସନ୍ଧ୍ୟା 5ଟା ହେଲାଣି, ପୁରା ଅଧା। ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଏକ ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚାଇ ପାରିବେ।